50 acre, 3 acre and 8 acre ଯାହା ଅଛି, ତାର ଇମିଡ଼ିଏଟ୍ ଡିମାର୍‌କେସନ୍ ହେବ। ଏ ଯୋଉ ଜମିନ କାହା ନାଁରେ ଅଛି? ତହସିଲଦାର ଅଛନ୍ତି ଏଠି? କୋଉଠି ଅଛନ୍ତି? ଏ ଜମିନଟା କାହା ନାଁରେ ଅଛି?
50 ଏକର 43 ଡିସମିଲ ୟୁନିଭର୍ସିଟି ନାଁରେ ସାର୍ ଅଛି।
50 acres.
50 acres and 49 decimal.
ହଁ।
50 acres.
50 point something.
48.3.
ଅଛି କଣ?
50 acres 437 decimal.
50 acres 437.
Record of right ଅଛି ସାର୍ ତାଙ୍କ ନାଁରେ।
ଏଟା ଡିମାର୍‌କେସନ୍ ହେଇଯାଇଛି?
ୟୁନିଭର୍ସିଟି ନାଁରେ ସାର୍ ଅଛି।
50 ଏକର ଡିମାର୍‌କେସନ୍ ହେଇଛି?
ବାଉଣ୍ଡ୍ରି ଭିତରେ ଅଛି, କ୍ୟାମ୍ପସ୍ ଭିତରେ ସାର୍ ଅଛି।
କ୍ୟାମ୍ପସ୍ ଭିତରେ, but we don't have a boundary wall.
Boundary
Boundary wall ନାହିଁ।
ନାଇଁ,
ଆମେ ଯୋଉଟା ଭାବିଥିଲୁ ବାଉଣ୍ଡ୍ରି ୱାଲ୍ ଅଛି ବୋଲି, ତାକୁ କିଛି ଦିନ ପରେ ଦେଖିଲା ବେଳକୁ ତାକୁ ସେ ଯୋଉ ରୋଡ ଏକ୍ସଟେନସନ ହେଲା, ତାକୁ ବାଉଣ୍ଡ୍ରି ୱାଲ୍ ଭାଙ୍ଗି ଦେଇକି ତାରି ଭିତରେ ରାସ୍ତା ତିଆରି ହେଲା। ସେ ଡିମାର୍‌କେସନ ଯେହେତୁ ପ୍ରପରଲି ହେଇନି, ଏଇସବୁ ଜିନିଷ ହଉଛି। ଆମେ ଭାବିଛୁ ସେଟା ଆମ ରାସ୍ତା, ଆମ ଲ୍ୟାଣ୍ଡ ବୋଲି, ତାକୁ
କିଏ ନେଉଛି ଆଜ୍ଞା ଏଟା? Somebody is taking the proceedings. ଆପଣ କାହାକୁ ଡେପ୍ୟୁଟ୍ କରନ୍ତୁ ଯେ ପ୍ରୋସିଡିଂ କରିବେ ଏ ମିଟିଂର।
+2 କଲେଜ ନାଁରେ ସାର୍ 3 ଏକର 41 ଡିସମିଲ ସାର୍ ଅଛି।
ତା ଏକ୍ସଟ୍ରା ଅଛି?
ସାର୍, ଏକ୍ସଟ୍ରା ଅଛି।
50 acres plus
Plus.
Plus 3 acres.
3 acres 41 decimal.
Additional land.
ଆଉ ଗୋଟେ ଏଡିସନାଲ ଲ୍ୟାଣ୍ଡ ସାର୍ ଦିଆହେଇଛି 8 ଏକର 69 ଡିସମିଲ। ସେଟା ଲିଜ୍ ହେଇଛି ସାର୍।
କୋଉଠି, କୋଉ ଆଇଡେଣ୍ଟିଫାଇ ହେଇଛି?
ହଁ ସାର୍।
କେନ୍ ଜାଗାରେ?
ଏକ୍ଜିଷ୍ଟିଂ କ୍ୟାମ୍ପସ୍‌କେ ଲାଗିକି ରହିছে ସାର୍।
କେନ୍ ଜାଗାରେ?
ଏକ୍ଜାକ୍ଟ 3000 ଦେଖିବି ସାର୍।
କିଛି ମ୍ୟାପ୍ ଅଛି ଆପଣଙ୍କ ପାଖରେ? ଦେଖାନ୍ତୁ। ଆପଣଙ୍କୁ ମିନିମମ୍ କେତେ ଦରକାର ଆଜ୍ଞା ୟୁଜିସି ଗ୍ରାଣ୍ଟ ଲାଗି 60 ଏକର୍ସ?
ଯଦି 60 ଏକର୍ସ ହେଲେ ଟିକେ ଏକ୍ସପେକ୍ଟେସନ ରହିବ, ନହେଲେ ଆମର ଫ୍ୟୁଚର ଏକ୍ସପାନସନ୍ କିଛି ହେଇପାରିବନି। We think about university for next 400-500 years.
Also the history of going up.
ତା ପାଇଁ ଆକ୍ଚୁଆଲି ସାଙ୍କସନ୍ ହେବା ଦରକାର ଗଭର୍ଣ୍ଣମେଣ୍ଟ ଫଣ୍ଡ, ନହେଲେ।
ଏଇଟା ଆପଣଙ୍କର ଅରିଜିନାଲ ଆରଓଆର ଅଛି। କୋଉଟା? I cannot understand, ମତେ କୁହନ୍ତୁ। ଆମେ କୋଉଠି ବସିଛୁ ଏବେ? ଏଟା କେନ୍ ଜାଗାରେ ଅଛି? ଏଟା କେନ୍ ରୋଡ? ଏଟା କୋଉ ରୋଡ?
ଇଏ ଶ୍ୱେତ ବାବୁ, ଆସନ୍ତୁ ଆପଣ।
ଆର୍ଆଇ ଅଛନ୍ତି? ଆସନ୍ତୁ ତ୍ରିପାଠୀ ବାବୁ। ଏଟା ମ୍ୟୁନିସିପାଲିଟି ଆର୍ଆଇ। ଏଟା କୋଉ ଜାଗାରେ ଅଛି? ବୁଝିବିନି ପରେ ଆରଓଆର ଦେଖିକରି ତାର ଓରିଜିନାଲ ଗିଫ୍ଟ ଏଟା କେବେ ହେଇଥିଲା? 45ରେ ହେଇଥିଲା ଗିଫ୍ଟ?
ନାଇଁ ସାର୍, ଏଥିରେ ଆମେ ଏଇଟା ଆୱାର 2022
ନାଇଁ ଆଜ୍ଞା, ଆପଣଙ୍କର ରାଜେନ୍ଦ୍ର କଲେଜ କେବେ ସ୍ଥାପିତ ହେଇଥିଲା? 44ରେ ହେଇଥିଲା। ତ ଜମି ତାର ଆଗରୁ ତା ଭିତରେ ଦିଆ ହେଇଥିବ ଆପଣମାନଙ୍କୁ।
ସାର୍, ଜମି ଥିଲା କିନ୍ତୁ ନାଁରେ ରେଜିଷ୍ଟ୍ରେସନ ହେଇନଥିଲା। 2022 ମସିହାରେ ହେଲା।
କିଛି ତ ଗିଫ୍ଟ ଦିଆ ହେଇଥିବ।
କିଛି ମାନେ
କିଛି ନାହିଁ।
ସାର୍, ରେକର୍ଡ କିଛି ନାହିଁ।
କଲେଜ ନାଁରେ ବା ୟୁନିଭର୍ସିଟି ନାଁରେ ଗୋଟିଏ ବି ଏକର ବି ନଥିଲା ଜାଗା।
2020ରେ ନଥିଲା, 1944ରେ ଆଇଡେଣ୍ଟିଫାଇ ହେଇକି ଦିଆ ହେଇଥିବ ଆପଣଙ୍କୁ।
ନା, କଲେଜ ନାଁରେ କିଛି ନାହିଁ, ରେକର୍ଡରେ ନାହିଁ।
କୋଉ ରେକର୍ଡରେ ନାହିଁ?
ଅଫିସ।
ଡିଷ୍ଟ୍ରିକ୍ଟର ଯୋଉଟା ଅଛି ସେଥିରେ।
1944ରେ ଡିଷ୍ଟ୍ରିକ୍ଟ ରୁମ୍ରେ ରହିଥିଲା ନା ଆପଣଙ୍କ ସମ୍ବଲପୁରରେ ରହିଥିବ? ଡିଷ୍ଟ୍ରିକ୍ଟ ରେକର୍ଡ କିଛି ମିଳିବନି ଆପଣଙ୍କୁ। ସମ୍ବଲପୁର ଦେଖିଛନ୍ତି? ତାର ହାଲ ଆଉ ସାବିକ ଖାତା ଦେଖିକରି ଆପଣ ୟାଦଦାସ୍ତ ଖୋଜିଲେ ଆପଣ ପାଇବେ କେତେ ଜାଗା ଦିଆହେଇଥିଲା ଆପଣଙ୍କୁ। ଏତିକି ଏଫର୍ଟ କରିନାହାନ୍ତି ଆପଣ। ନମ୍ବର ୱାନ୍, ତହସିଲଦାର ସାହେବ, ସବ୍ କଲେକ୍ଟର ସାହେବ, existing 50 acre, 3 acre and 8 acre ଯାହା ଅଛି, ତାର ଇମିଡ଼ିଏଟ୍ ଡିମାର୍‌କେସନ୍ ହେବ।
Take the help of your RIs, also the municipality RI. ଆଉ ଆପଣଙ୍କର ଗୋଟେ ମ୍ୟାପ୍ ଅଛି ଏଠି?
ଅଛି। ଆପଣଙ୍କ ପାଖରେ ମ୍ୟାପ୍ ଅଛି?
ଏଇଟା ଇଲେକ୍ଟ୍ରୋନିକ ମ୍ୟାପ୍ ଅଛି ନା ପୁରୁଣା ମ୍ୟାପ୍ ଅଛି?
ଡିସପ୍ଲେ ମ୍ୟାପ୍ ଅଛି ସାର୍।
ଆଜ୍ଞା?
ଅଛି ସାର୍ ମ୍ୟାପ୍ ଅଛି, ମାଷ୍ଟର ପ୍ଲାନ୍ ଅଛି।
ଡିଜିଟାଲ ମ୍ୟାପ୍ ଅଛି?
ସାର୍।
ଆଚ୍ଛା, କେତେ ଏକର ଉପରେ ଅଛି?
ସାର୍, 50 ଏକର ଉପରେ ଅଛି।
50 ଏକର ଉପରେ। +3 କଲେଜ ନାହିଁ ନା ତା ଭିତରେ?
ନାଇଁ।
ଓ ସରି, +2।
+3ଟା ଏଠି।
3.41 acre +2 ଅଛି, ସେଟା ନାହିଁ ନା ତା ଭିତରେ? That falls under ମନା କରୁଛନ୍ତି।
ତା ଭିତରେ ଅଛି ସାର୍। ନା ନା ସାର୍, ଏମାନେ ଜାଣିନାହାନ୍ତି। ଆମର ସାର୍ ଯୋଉ ଲ୍ୟାଣ୍ଡଟା ଦେଇଛନ୍ତି, ଆମର ହଷ୍ଟେଲ ଏରିଆରେ ହିଁ ସାର୍, ସେମାନେ ମାନେ ସାର୍ ଗଭର୍ଣ୍ଣମେଣ୍ଟକୁ ଦେଇଛନ୍ତି 3 ଏକର ସାର୍। ଆମର ଯେଟା ଅଲରେଡି ଆମ ଭିତରେ ଅଛି, ବାଉଣ୍ଡ୍ରି ୱାଲ୍ ଭିତରେ ଅଛି, ସେଟାକୁ ସେମାନେ ସାର୍ 3 ଏକର ଦେଇଛନ୍ତି +2 ବାଲାଙ୍କୁ। ସେଟା ଆମ ଭିତରେ ହିଁ ଅଛି। ମୁଁ ଆର୍ଆଇଙ୍କ ସାଙ୍ଗେ ଯାଇଥିଲି ସାର୍ ଗ୍ରାଉଣ୍ଡକୁ ବି। ତ ଆମ ଭିତରେ ହିଁ ସାର୍।
ଏଇଟା ନାହିଁ।
ମାଷ୍ଟର ପ୍ଲାନ୍ଟା ଅଛି।
ସାର୍, ସେ ମ୍ୟାପ୍ଟା ଦେଖିଲେ କ୍ଲିୟର ହେଇଯାନ୍ତା। ଆପଣ ଥିବ ବୋଧେ।
ଅଛି ସାର୍, ଅଛି ଯେ ସାର୍, ବାହାରେ ଅଛି।
ଟିକେ ଆଣି ଦଉନାହାନ୍ତି, ଟାଇମ୍ ଲାଗିବ କି?
ହଁ ସାର୍, 5 ମିନିଟ୍ସ।
ଆଚ୍ଛା, ନମ୍ବର 1 ଡିମାର୍କେସନ୍। ବସନ୍ତୁ ବସନ୍ତୁ, ଆପଣ ଟିକେ ଆଗରେ ବସନ୍ତୁ।
ଆପଣ ଏଇଠି ବସନ୍ତୁ।
ଦେଖନ୍ତୁ, ରାଜେନ୍ଦ୍ର କଲେଜ ୱାଜ୍ ଗିଭେନ୍, ଆମେ ତ ରୁମର ଶୁଣୁଛୁ କି 100 acres ନା 500 acres was given.
264 acre କହୁଛି।
କେମିତି ପାଇଲ ଏଇଟା ଖବରଟା?
ତ ସାର୍, ସବୁବେଳେ ଆଗ ଯେତେବେଳେ ପ୍ରିନ୍ସିପାଲ ସାର୍ ବି ଥିଲେ ସାର୍, ସେମାନେ ବି କହିତେ ଯାଉଥିଲେ, ବଟ୍ ସାର୍ କିଛି ଆମ ପାଖରେ ଡାଟା ନେଇଥିଲେ ସାର୍, କିଏ ଆଜ ତକ ପ୍ରାୟ ବି ਨਹੀਂ କହି।
ତା ରେକର୍ଡ ତ ନିଶ୍ଚୟ ଥିବ, because anything which is given by the Maharaja at that time, ମୋର ପାଖରେ ଚିଠି ବି ଅଛି, କୋଉ କୋଉ ଜମି କାହାକୁ ଦିଆଯାଇଛି, ତା ରେକର୍ଡଟା ଆପଣ ନିଶ୍ଚୟ ପାଇବେ। ତାର ରାଜେନ୍ଦ୍ର କଲେଜକୁ ନେଇକରି କିଛି କେସ୍ ହେଇଥିଲା କି? ହେଇଥିବ, ହେଇଥିବ କେବେ ଜମିନ ଉପରେ 50-60sରେ ହେଇଥିବ। 100% ହେଇଥିବ। ସେ କେସ୍ରେ ମଧ୍ୟ ଆପଣମାନେ ଡକ୍ୟୁମେଣ୍ଟ ଦେଇନଥିବେ, ସେମାନେ ଡକ୍ୟୁମେଣ୍ଟ ଦେଇଥିବେ ଖୋଜି ଖୋଜି କରି। ଟିକେ
ହଁ ଆଜ୍ଞା ସାର୍।
ଦେଖନ୍ତୁ ଏଠି।
ଆମେ ଏବେ କୋଉଠି?
ଆମେ
ଏଇଟା ଆର
ସାର୍, ଏଇଟା।
ନା, ମୋ
ସାର୍,
ଆଚ୍ଛା।
ସାର୍, ଆମେ ଅଛୁ ଏଇଠି ସାର୍।
ବର୍ତ୍ତମାନ ଏଇ ଯୋଉ ସାମ୍ନା ରାସ୍ତା, ତାପରେ ଗୋଟେ ନୂଆ ରାସ୍ତା ଏପଟେ।
ଏଇଟା ଆମ ବାଇପାସ୍ ସାର୍।
ଏଇଟା ବାଇପାସ୍। ଏ ବଲାଙ୍ଗୀର ଷ୍ଟାଡିୟମର ଜମିନଟା ବି ପିଡବ୍ଲ୍ୟୁଡି ନାଁରେ ଅଛି ନା?
ନା ନା ସାର୍, ଆମର ଏଇଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ନାଁରେ ଅଛି ସାର୍।
ଏଇ ଜାଗାଟା କାହା ନାଁରେ ଥିଲା? ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ?
ଆଜ୍ଞା ସାର୍।
ପିଡବ୍ଲ୍ୟୁଡି ନାଁରେ ଥିବ।
ସେଟା ପହଲା ରାଜେନ୍ଦ୍ର କଲେଜ ଜାଗା ଥିଲା।
ଆରେ ନାଇଁ, ଆରଓଆର କାହା ନାଁରେ ଥିଲା?
District.
What is district administration? There is nothing called district administration. Revenue department.
Revenue department.
ଏଇଟା ବି ରେଭିନ୍ୟୁ ଡିପାର୍ଟମେଣ୍ଟ ଥିଲା। କ୍ରସ୍ ଚେକ୍ କରନ୍ତୁ। ଏ ଷ୍ଟାଡିୟମଟା ବି ଥାଇକରି ରେସିଡେନ୍ସିଆଲ ବିଲ୍ଡିଂ କାହାର ଅଛି?
ସାର୍।
ଏ ଏରିଆଟା ଟିକେ ଆପଣ ଏଟା ତ ଆପଣଙ୍କ ଭୁଲେକରେ ମିଳିଯିବ, ନକ୍ସାରେ ମିଳିଯିବ ଆପଣଙ୍କୁ। ଏଇଟା ଗୋଟେ ଭଲ କରି ଆପଣ ମ୍ୟାପିଂ କରିବେ।
ସାର୍, ଏଇଟା ଆମର ସାର୍ ବାଉଣ୍ଡ୍ରିଟା ଦିଆହେଇଛି ସାର୍। ଏଇଟା ସାର୍।
ଦିଆହେଇଛି ବାଉଣ୍ଡ୍ରି।
ହଁ, ସବୁ ବାଉଣ୍ଡ୍ରି ଦିଆହେଇଛି। ଏମାନେ କାଣା କରିଛନ୍ତି ସାର୍, ଏଇ ଏରିଆଟାକେ ଏଇଟା ସାର୍ +2 ଦେଇଛନ୍ତି ସାର୍, 3 ଏକର, ଏଇ 3 ଏକର।
ଆପଣଙ୍କର 50 + 3, 53 acres।
ନାଇଁ, ଟୋଟାଲ
53 ଅଛି। ଆଉ 8 ଏକର ଯାହା କହୁଛନ୍ତି, not sure କୋଉଠି ଅଛି।
ନା, କ୍ୟାବିନେଟ୍ ଆପ୍ରୁଭ୍ ହେଇଛି ସାର୍, କ୍ୟାବିନେଟ୍ ଆପ୍ରୁଭ୍ ହେଇଛି। କ୍ୟାବିନେଟ୍ ଆପ୍ରୁଭ୍ ହେଇଗଲା ବୋଧେ, ବାକି ଆର
ଟିକେ ଛୁଆ ପିଲାମାନେ
ଏଇ ପିଲାମାନେ ବାହାରେ ରହିଲେ ଭଲ ହୁଅନ୍ତା। ପିଲାମାନେ, ଆମେ ତମ ସାଙ୍ଗରେ କଥାବାର୍ତ୍ତା ହବୁ, ତମେ ଟିକେ ବାହାର ଅପେକ୍ଷା କର। ଏଇ ମ୍ୟାଟରଟା ସାର୍।
ରହିବା ଚାହୁଁଛ ଭିତରେ ନା କଣ?
ରହିବେ ସାର୍, ରହିବେ।
ରହିବେ? ହଉ, ଟିକେ ସାଇଲେଣ୍ଟ ରହିବ। ନୂଆ ଯୋଉ ରୋଡ ଅଛି, ଯୋଉ ନୂଆ ଆରଓଆର ଦିଆଯାଇଛି, ଆପଣମାନେ ଜାଣିନାହାନ୍ତି କୋଉଠି ଅଛି?
ନୂଆ ରୋଡ?
ନୂଆ ଆରଓଆର, ନୂଆ ଜାଗା।
8 ଏକର 69।
ଖାଲି ଜାଗା କୋଉଠି ଅଛି?
ଏଇ ରାସ୍ତାର ଏପଟେ 2 ଏକର, 3 ଏକର ଅଛି ସାର୍।
ରିଙ୍ଗ ରୋଡ ନାଇଁ ନ?
ନା, ring road sir, ring road side ସାଇଡ୍ରେ ଅଛି ସାର୍।
ଆରେ, ଆରଓଆର ରିଙ୍ଗ ରୋଡ ନାଇଁ ନ?
और ଏଇ ଜାଗାଟା ଅଛି ସାର୍।
ରୋଡ ନମ୍ବର
ଏଇ ପିସ୍ ସାର୍। ଏଇଟା ସାର୍।
ହେଇପାରେ।
ଏଇଟା ହିଁ ସାର୍ ଅଛି ସାର୍। ଏଇଟା ଝୁପଡ଼ିପଡ଼ା ଜାଗା ଅଛି ଏଇଟା।
ଏ ଝୁପଡ଼ିପଡ଼ା ଅଛି?
ହଁ, ଏଇ ଝୁପଡ଼ିପଡ଼ା ଅଛି।
ଝୁପଡ଼ିପଡ଼ା କେମିତି ତମେ ଖାଲି କରିବ?
ନା ନା ସାର୍, ଏଇଟା ଗଭର୍ଣ୍ଣମେଣ୍ଟ ଜାଗା ଅଛି ସାର୍। ଖାଲି ଏଇଠି ସୂର୍ଯ୍ୟନଗର ଅଛି ସାର୍, ଏଇଠି ଯୋଉଟା।
କୋଉଠି ଦେଇଛନ୍ତି ତମକୁ? କାଇଁ, କୋଉଠି ଦେଇଛନ୍ତି? ତମେ ସବୁ ଦୁନିଆ ଭର କଥା ମତେ କହିଯାଉଛ। ଏଇ ଜାଗା ଦିଆ ହେଇଛି, ତମେ ଜାଣିଛ କୋଉଠି ଦିଆ ହେଇଛି? ନାଇଁ ଜାଣିଛ?
ନାଇଁ, ଆମେ ସାର୍ ଯାଇଥିଲୁ ଯେ ସେମାନେ କହିଲେ ସାର୍, ଯେମିତି 50ଟା ଏକରଟା ସାର୍ ଆମର ବାଉଣ୍ଡ୍ରି ଯେନ୍ଟା
ମୋର କଥା ଶୁଣ।
8 ଏକର।
8 ଏକର ଏକ୍ସଟ୍ରା ଦିଆ ହେଇଛି, କୋଉଠି ଅଛି ସେ ଜାଗାଟା?
ସାର୍, ସେ ଟାଇମ୍ରେ ସାର୍ ଯେନ୍ ଆଇ ଥିଲେ ତାଙ୍କ ସାଙ୍ଗେ ମୁଁ ବୁଲିଲି, ସେ କହିଲେ କି ସୂର୍ଯ୍ୟନଗର ଆଉ ଏଇ ସାର୍ ଆନନ୍ଦ ନଗର କି ସେମାନେ।
ଏଇଟା ଗୋଟେ ଜାଗା ଅଛି। ତମେ ଫ୍ୟାକ୍ଟ ଜାଣିନ ନା ତ। ଏ ତ୍ରିପାଠୀ ବାବୁ, କୁହନ୍ତୁ।
ଏଇଟା ଏଇ 1206 ନମ୍ବର ପ୍ଲଟ୍ ସାର୍।
ହଁ।
ଏଇଟା ଏଇ ବ୍ୟାକ୍ ସାଇଡ଼୍ ଯେନ୍ ଆନନ୍ଦ ନଗର ପାର୍ଟ ଆଉ ଯେନ୍ ଥିଲା ସୂର୍ଯ୍ୟନଗର, ଏଇଟା ଅଛି।
କେ ନା ଗୋଟେ ଏଇଟା ନକ୍ସା ଦେଖାନ୍ତୁ।
1206 ନମ୍ବର ପ୍ଲଟ୍।
ଏଇଟା ସାର୍ ଆନନ୍ଦନଗର, ଏଇଟା ସୂର୍ଯ୍ୟନଗର ଏଇଟା।
ପସିବଲ ନାହିଁ ନା।
ସେ ଯୋଉ ଗୋଟେ ଲେକ୍ ଅଛି, ସେ ପୋଖରୀ ଗୋଟେ ଅଛି, ସେଇ ପାଖାପାଖି କି?
ସାର୍, ଏଇଟା ହଉଛି ସୂର୍ଯ୍ୟନଗର ଯେନ୍ଟା ଭଙ୍ଗା ହେଇଛି, ରୋଡ ଲେଖି ଅଛି। ଆଉ ଏଇଟା ହଉଛି ଆନନ୍ଦନଗର। ସେ ଅଧା ହିଁ କରିକି ରଖିଛନ୍ତି, ସେ ଅଧା ହିଁ ନାପିଛନ୍ତି ସାର୍, ଗୋଟେ ଫୁଲ ଦେଇଛନ୍ତି।
ଏଟାକୁ ନାପନ୍ତୁ।
ଏଥିରେ ଡିଜିଟାଲରେ ପ୍ଲଟ୍ ନମ୍ବର ମେନସନ୍ ହେଇଛି।